ମୁଁ ଏ ଅଞ୍ଚଳର ରାଜା, ନ୍ୟାୟଦଣ୍ଡ କରି ରାଜ୍ୟ ଶାସନ କରେ। ପୁତ୍ର ହେଲେ ମଧ୍ୟ ସେ ରାଜ୍ୟର ଜଣେ ପ୍ରଜା। ତାର ଭୁଲ ପାଇଁ ସେ ନିଶ୍ଚୟ ଦଣ୍ଡ ପାଇବ।
ଦେଖ, ମୁଁ ଆସିଛି, ତୁମ ପ୍ରାଣପ୍ରିୟ ଯୁବରାଜ। କେଉଁଠି ଅଛ କାଶତଣ୍ଡି? କେଉଁଠି ଅଛ? ଆସ, ମୋ କୋଳକୁ ଆସ କାଶତଣ୍ଡି, ଆସ।
ଥିଲା। ଏଇ ରାଜପୁଅକୁ ଭୁଲି ନ ପାରି ସେ ନଦୀ କୂଳରେ କାଶତଣ୍ଡି ଫୁଲ ହୋଇ ଫୁଟୁଛି। ବୁଝିପାରିଲୁ ଏବେ?
ଆପଣମାନେ ଜାଣନ୍ତି କି ଏ କାଶତଣ୍ଡି କିଏ? ତାର ପୂର୍ବଜନ୍ମର ରହସ୍ୟ କ'ଣ ଜାଣିବାକୁ ଚାହୁଁଛନ୍ତି? ଯଦି ଜାଣିବାକୁ ଚାହାନ୍ତୁ, ଦେଖନ୍ତୁ ଗୋଟିଏ ଛୋଟ ନାଟକ ଶାଶ୍ୱତ ପ୍ରେମ। ଲେଖନୀରେ ଆମର ଶରତ ଦିଦି ଲେଖିଛନ୍ତି, ନିର୍ଦ୍ଦେଶନା ଲକ୍ଷ୍ମୀ ଦିଦି ଆମ ବୁଢ଼ା ସାରେ, ଆଉ ବାଦ୍ୟଯନ୍ତ୍ରରେ ଅଛନ୍ତି ସୁଦର୍ଶନ, ଜ୍ୟୋତିର୍ମୟ, ବୈକୁଣ୍ଠ ସାରେ, ଅଜୟ। ଆରମ୍ଭ କରିବା ଛୋଟ ନାଟକ ଶାଶ୍ୱତ ପ୍ରେମ। ଶାଶ୍ୱତ ପ୍ରେମ।
ମତେ ଟିକେ କହିଲ, ଆମେ କେଉଁ କେଉଁ ତୀର୍ଥସ୍ଥାନକୁ ଯାଇଥିଲେ? ଏଇଠି ସାନ୍ତେ, ସେଇ ଜାଗାର ନାମ ମତେ ଗୋଟି ଗୋଟି କରି କହିଦିଅ ସାନ୍ତେ।
ତୋତେ ଆଉ କେତେ ଥର ସେଇ ଜାଗାର ନାମ କହିବି? ତୁ କଣ ଏତେ ଶୀଘ୍ର ଭୁଲି ଯାଉଛୁ ଯେ?
କଥା କଣ କି ସାନ୍ତେ, ଆମେ ତ ଏବେ ଶ୍ରୀକ୍ଷେତ୍ର ଦେଇ ଘରକୁ ଯିବା। ଘରେ ପହଞ୍ଚୁ ପହଞ୍ଚୁ ମୋ ଘରଣୀ ମତେ ପଚାରିବ, ଏତେ ଦିନ ହେଲା କୋଉଠି? ଏ ବୋଉ ଆଲୋ ବୋପା ମା, ଇଏ କି ରାଗି! ଆଉ ମୁଁ ଯଦି ନ କହିପାରିଲି, ସିଏ ମୋ ଉପରେ ଖପା ହବ। ଏଇଠି ସାନ୍ତେ, ଏଇ ଥରଟା କହିଦିଅ, ମୁଁ ଘୋଷି ଘୋଷି ଗାଁ ଯାଏ ଚାଲିଯିବି। ଆଉ ଘରେ ପହଞ୍ଚୁ ପହଞ୍ଚୁ ମୋ ସ୍ତ୍ରୀକୁ ସବୁ ଜାଗାର ନାମ ଗୋଟି ଗୋଟି କରି କହିଦେବି।
ହଉ ଶୁଣୁ ଆଉ ମନେ ରଖ। ହଁ, ଆମେ କାଶୀ ବାରାଣସୀ ଗଲେ, ହରିଦ୍ୱାର ଗଲେ, ଗଙ୍ଗା ନଦୀରେ ସ୍ନାନ କରି ପିଣ୍ଡଦାନ କଲେ, ମଥୁରା ବୃନ୍ଦାବନ ଯାଇ ରାଧାକୃଷ୍ଣଙ୍କର ଲୀଳାସ୍ଥଳୀ ଦେଖିଲେ, ଦ୍ୱାରିକା ଗଲେ। ଏବେ ଓ ବାଟରେ ଆମେ ଅନେକ ଛୋଟ ବଡ଼ ମନ୍ଦିର ଦେଖିଲୁ। ବର୍ତ୍ତମାନ ଆମେ ଗାଁକୁ ଫେରୁଛେ। ଏବେ ଆମେ ଶ୍ରୀକ୍ଷେତ୍ର ଯିବା, ସମୁଦ୍ରରେ ସ୍ନାନ କରିବା, ମହାପ୍ରଭୁ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ତାପରେ ଗାଁକୁ ଯିବା। ହେଲା, ମନେ ରହିଲା ତ ଏବେ?
ହଁ ସାନ୍ତେ, ସବୁ ମନେ ରହିଲା। ଆମେ କାଶୀ ଗଲେ, ବାରାଣସୀ ଗଲେ, ହରିଦ୍ୱାର ଯାଇ ଗଙ୍ଗା ନଦୀରେ ସ୍ନାନ କଲେ, ପିଣ୍ଡଦାନ ମଧ୍ୟ କଲେ। ଏବେ ଆମେ ଗାଁକୁ ଫେରିବା, ଶ୍ରୀମନ୍ଦିର ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ପ୍ରସାଦ ସେବନ କରିବା, ଆଉ ଗାଁକୁ ଫେରିବା। ହଁ, ଗୋସାଇଁ, ସବୁ ମନେ ରହିଲା।
ପବନରେ ତଳକୁ ଝୁଲି ପଡିଛି ସାନ୍ତେ। ଆଉ ସେଗୁଡାକ କି ଫୁଲ? ସେ ଫୁଲର ନାଁ କଣ? ଏଇଠି ସାନ୍ତେ, ସେଇ ଫୁଲର ନାଁ କୁହ, ନହେଲେ ତ ଏଇଠି ବସିଲି ଆଉ।
ଆରେ ଉଠୁ ଉଠୁ, କହିବି କହିବି, କାଇଁ ବ୍ୟସ୍ତ ହଉଛୁ? ସେଇଟା ହଉଛି କାଶତଣ୍ଡି ବଣ, ସେଠାରେ କାଶତଣ୍ଡି ଫୁଲ ଫୁଟିଛି। ଆରେ ଗୋପାଳିଆ, ଜାଣିଛୁ ଏଇ କାଶତଣ୍ଡି ଫୁଲର ଗୋଟେ ସୁନ୍ଦର କାହାଣୀ ଅଛି।
ହଁ ସାନ୍ତେ, ସେଇ କାହାଣୀଟା ମତେ କୁହ, ନହେଲେ ତ ମୁଁ ଆଗକୁ ଯିବି ନାହିଁ। ଆଉ ଏଇଠି ପୁଣି ବସିଲି।
ଆରେ ଉଠୁ ଉଠୁ, କହିବି। ଆରେ କାଇଁ ବ୍ୟସ୍ତ ହଉଛୁ? ଶୁଣୁ, ଏଇ ନଦୀ କୂଳର ଲୋକମାନେ ଭାରି ସରଳ। ଆମ ଗଣ୍ଠିଲି ରଖିଦବା। ଏଇ ନଦୀ ପାଣି ଦେଖୁନୁ କେତେ ସ୍ୱଚ୍ଛ। ଆମ ନିତ୍ୟକର୍ମ ସାରିଦବା, ତାପରେ ଗୋଟେ ଭଲ ଜାଗା ଦେଖି ବସିବା। ମୁଁ ତତେ ପୁରା କାହାଣୀ କହିଦେବି।
ହଉ ହଉ ସାନ୍ତେ, ଆସ ଯିବା। ହେଲେ କାହାଣୀଟା ମତେ କହିବ।
ଆରେ କହିବି କହିବି।
କୁଳୁ କୁଳୁ ନିନାଦିନୀ ତଟିନୀ କୂଳରେ କାଶତଣ୍ଡି ବଣ, ଶରତ ଋତୁର ଆଗମନ। ସୁନ୍ଦରୀ କାଶତଣ୍ଡି ମୋର ଶୁକ୍ଳ ବସ୍ତ୍ରରେ ଆବୃତ ହୋଇ ମହକି ଉଠୁଛି। ଯିଏ ମତେ ଦିନେ ନ ଦେଖିଲେ ପାଗଳ ହୋଇ ଉଠୁଥିଲା, ଆଜି ଏଇ ଋତୁଚକ୍ରର ଆବର୍ତ୍ତନରେ ବର୍ଷକରେ ଥରେ ମାତ୍ର, ଥରେ ମାତ୍ର ତା ସହିତ ମୋର ମିଳନ। ହାୟରେ ବିଧିର ବିଧାନ ବିଚିତ୍ର। ଯାଏ, କାଶତଣ୍ଡି ବଣରେ ମୁଁ ମୋ ପ୍ରିୟାକୁ ମୋ ପାଖକୁ ନେଇ ଆସେ। କାଶତଣ୍ଡି, କାଶତଣ୍ଡି, ଦେଖ ମୁଁ ଆସିଛି, ତୁମ ପ୍ରାଣପ୍ରିୟ ଯୁବରାଜ। କେଉଁଠି ଅଛ କାଶତଣ୍ଡି? କେଉଁଠି ଅଛ? ଆସ, ମୋ କୋଳକୁ ଆସ କାଶତଣ୍ଡି, ଆସ।
ଆଶା ନିରାଶାର, ଆଶା ନିରାଶାର ବାଲି ତୋଳି ତୁମକୁ ଖୋଜି ବୁଲୁଛି। ଆଶା ନିରାଶାର ବାଲି ତୋଳି ତୁମକୁ ଖୋଜି ବୁଲୁଛି। କାହିଁ ଚାଲିଗଲ, କେମିତି ଭୁଲିଲ? କାହିଁ ଚାଲିଗଲ, କେମିତି ଭୁଲିଲ? ପାରୁନାହିଁ ମୁଁ ମୁରୁଛି, ତୁମକୁ ପାରୁନି ତ ଭୁଲି, ତୁମକୁ ଖୋଜି ବୁଲୁଛି।
ଦେଇଥିଲ, ମନେ ନଥିଲା ସୂଚନା। ସହିଲାନି ଓ ସହିଲାନି ବିଚ୍ଛେଦ କରିଲା, କପାଳରେ ଲେଖା ଅଛି। ତୁମକୁ ଖୋଜି ବୁଲୁଛି କାଶତଣ୍ଡି, ଖୋଜି ବୁଲୁଛି, ହାୟ ମୁଁ ପାରୁନାହିଁ ମୁଁ ମୁରୁଛି, ହାୟ ମୁଁ ତୁମକୁ ଖୋଜି ବୁଲୁଛି।
କାଶତଣ୍ଡି, କେଉଁ ଏକ ମୁହୂର୍ତ୍ତରେ ଦେଖା ହୋଇଥିଲା ଆମ ଦୁହିଁଙ୍କର ଏଇ ନଦୀ କୂଳରେ। ପରସ୍ପର ପରସ୍ପରକୁ ଭଲ ପାଇ ବସିଲେ। ସେ ଛୋଟ ଜାତିର ବୋଲି ମୋର ମନରେ ନଥିଲା ଘୃଣା। ହେଲେ କାହିଁକି, କାହିଁକି ଏ ସମାଜରେ ଏ ଜାତିଭେଦର ସୃଷ୍ଟି କାହିଁକି? ତାହାର ପରିଣତି ମୋତେ ହିଁ ଭୋଗ କରିବାକୁ ପଡୁଛି। ହାୟରେ ବିଧିର ବିଧାନ ବିଚିତ୍ର, ବିଚିତ୍ର ଏ ବିଧିର ବିଧାନ।
ଦିନ ଚାଲିଗଲା, ଚିହ୍ନ ରହିଗଲା, ସୂର୍ଯ୍ୟ ଚନ୍ଦ୍ର ତାରା ସାକ୍ଷୀ। ସଚା ପ୍ରେମ କେବେ ବିଫଳ ହୁଏନି। ସଚା ପ୍ରେମ କେବେ ବିଫଳ ହୁଏନି, ବିଧାତା ଲେଖି ରଖିଛି। ଦିନ ଚାଲିଗଲା, ଚିହ୍ନ ରହିଗଲା, ସୂର୍ଯ୍ୟ ଚନ୍ଦ୍ର ତାରା ସାକ୍ଷୀ। ସଚା ପ୍ରେମ କେବେ ବିଫଳ ହୁଏନି, ବିଧାତା ଲେଖି ରଖିଛି। ଏ ଜନ୍ମେ ନହେଲେ ଓ ଏ ଜନ୍ମେ ନହେଲେ ତୁମେ ହେବ ମୋର ସାଥୀ। ମନେ ମୋ ଭରସା ଅଛି, କାଶତଣ୍ଡି ତୁମକୁ ଖୋଜି ବୁଲୁଛି, ହାୟ ମୋ ମନେ ମୋ ଭରସା ଅଛି। ଆ ଆ। କାଶତଣ୍ଡି ପ୍ରିୟ ମୋର, କାଶତଣ୍ଡି ପ୍ରିୟ ମୋର କାଶତଣ୍ଡି। ପ୍ରିୟ ମୋର।
ମାନେ ବହୁତ ମଜା କରୁଥିବେ। ଆମେ କଣ ଛାଡ଼ିବା ଲୋ? ଆମେ ମଧ୍ୟ ହସ ଖୁସି ନୃତ୍ୟ ଗୀତରେ ମଜିଯିବା। କଣ କାଶତଣ୍ଡି, କହୁନୁ ଲୋ?
ହଁ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହୋଇ ଆସୁଥିବେ, ପୂର୍ବ ଆକାଶରେ ଜହ୍ନ ଉଇଁ ଆସୁଥିବେ। ଆମେ ତୁଳସୀ ଚଉରା ମୂଳେ ବୃନ୍ଦାବତୀକୁ ପୂଜା କରିବା।
ହଁ, ତା ପୂର୍ବରୁ ଆମକୁ ପତ୍ର ପୁଷ୍ପରେ ବୃନ୍ଦାବତୀଙ୍କୁ ସଜେଇବାକୁ ପଡ଼ିବ ନା?
ଘରକୁ ଯାଇ ଆମେ ସମସ୍ତେ ମିଳିମିଶି ଫୁଲମାଳ ଗୁନ୍ଥିବା। ତୁଳସୀ ଚଉରାକୁ ଏମିତି ସଜେଇଦବା ଯେ ଆଖି ଖୁସି ହୋଇଯିବ।
ଆରେ ରହିଯା ଟିକେ। ଆକାଶରେ ସୂର୍ଯ୍ୟ ଦେବତା ତାଙ୍କ କିରଣ ନଦୀ ଜଳରେ ପ୍ରତିଫଳିତ କରୁଛନ୍ତି। ଆମେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ପ୍ରଣାମ ଜଣାଇବା, ତାପରେ ଯାଇ ମାଠିଆରେ ପାଣି ଭରିବା।
ହଁ, ଠିକ କଥା। ଚାଲ ସମସ୍ତେ ଏକ ସ୍ୱରରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ ଜଣାଇବା। ଆମର ସମସ୍ତ ପାପ ଦୂର ହୋଇଯିବ।
ଜବା କୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନଂ ପ୍ରାଣତସ୍ମୈ ଦିବାକରମ୍। ଜବା କୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନଂ ପ୍ରାଣତସ୍ମୈ ଦିବାକରମ୍, ପ୍ରାଣତସ୍ମୈ ଦିବାକରମ୍, ପ୍ରାଣତସ୍ମୈ ଦିବାକରମ୍।
ଗୋଲାପ, ମାଳତୀ, କାଶତଣ୍ଡି, ବଉଳ, ମୋ କଥା ଟିକେ ଶୁଣ। ଆଜି ପରା କୁଆଁର ପୁନେଇ। ଏ ଦିନ ବର୍ଷକରେ ଥରେ ଆସିବ। ଆଜି ଝିଅମାନେ କେତେ ମଜା କରୁଥିବେ।
ହଁ, ଜାଣିଲୁ ଜାଣିଲୁ। ଆସୁନ ଆମେ ପୁଚି ଖେଳିବା, ନାଚ ଗୀତରେ ମଜି ଯିବା।
ଠିଆ ପୁଚି ନାରଙ୍ଗ, ଗୋଡ଼ ଯୋଡ଼ିକ ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି, ସାରଙ୍ଗ ସବୁ ଆଣିଥିଲି। ଠିଆ ପୁଚି ନାରଙ୍ଗ, ଗୋଡ଼ ଯୋଡ଼ିକ ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି, ସାରଙ୍ଗ ସବୁ ଆଣିଥିଲି। ଅଧେ କଲି ଭଜା ଲୋ, ଅଧେ କଲି କଞ୍ଚା, ତୋ ଭଉଣୀ ରାଣୀ ଲୋ, ମୋ ଭାଇ ରଜା। ଅଧେ କଲି ଭଜା ଲୋ, ଅଧେ କଲି କଞ୍ଚା, ତୋ ଭଉଣୀ ରାଣୀ ଲୋ, ମୋ ଭାଇ ରଜା।
ଦେଖିଲୁ ବଉଳ, ଏ ନଦୀ ଜଳର ପାଣି କେତେ ସ୍ୱଚ୍ଛ ଆଉ ମଧୁର ମଧ୍ୟ। ନଦୀ କୂଳର ବିସ୍ତୀର୍ଣ୍ଣ କୃଷି କ୍ଷେତ୍ରର ସବୁଜିମା, ରଙ୍ଗ ବେରଙ୍ଗର ପ୍ରସ୍ଫୁଟିତ ପୁଷ୍ପ ଏହାର ତଟଦେଶକୁ କେତେ ରମଣୀୟ କରିଛି।
ହଁ ଲୋ କାଶତଣ୍ଡି, ଯାହା କହିଲୁ ସତ। ଏଇ ନଦୀର ଜଳ ଆମ ଜୀବନକୁ ସରସ ସୁନ୍ଦର କରିପାରିଛି। ଏଇ ନଦୀ ପଠାରେ ବୁଲିବାରେ କେତେ ମଜା ରହିଛି। ହଁ ଲୋ, ଦେଖୁନୁ, ଟଗର, ତରାଟ।
ତରାଟ, ଗେଣ୍ଡୁ, ଗୋଲାପ ପ୍ରଭୃତି ଫୁଲ ସତେ ଯେମିତି ଆମକୁ ଦେଖି ହସି ଉଠୁଛନ୍ତି। ଆ କି ରମଣୀୟ ଦୃଶ୍ୟ!
ଆଜି କେତେ ଖୁସିରେ ଆମେ ଏଠାରେ ସାଙ୍ଗ ହୋଇ ବୁଲୁଛେ, ଏ ପ୍ରକୃତିକୁ ଉପଭୋଗ କରୁଛେ, ଏ ନଦୀ ବାଲିରେ ଘର ତିଆରି କରୁଛେ, ବୋହୂ ବୋହୂକା ଖେଳ ଖେଳୁଛେ। ଏ ଆତ୍ମୀୟତା ଆମର କଣ ସବୁଦିନ ରହିବ? କିଏ ଜାଣେ ଲୋ ମା।
ନାଇଁ ନାଇଁ ସାଙ୍ଗ, ସେ କଥା କହନି। ଆମେ ଏବେ ଯେମିତି ଚଳୁଛେ ସବୁଦିନ ପାଇଁ ସେମିତି ଚଳିବା, କେହି କାହାଠାରୁ ଦୂରେଇ ଯିବା ନାହିଁ।
ହଁ ଲୋ ଝିଅ, ତୁ ଆଜି ଏକଥା କହୁଛୁ। ତୁ ତ ଏତେ ସୁନ୍ଦରଟିଏ ହେଇଛୁ ଯେ କୋଉ ରାଜା ପୁଅ ଦେଖିଲେ ତତେ ଟେକି ନେଇଯିବ। ସେତେବେଳେ କର ତୋର ଆଉ ଆମ କଥା ମନେ ପଡ଼ିବ।
ହଁ ହଁ, ଯା ଯା, ଏତେ ଆଉ କଥା କହନି। ଆସ ମ, ଆମେ ନାଚ କରିବା।
ଆସ ଗୋଲାପ ବଉଳ, ଆସ ଗୋଲାପ ବଉଳ, ନାଚିବା ଗାଇବା ହୋଇବା ମେଳ, ଖେଳିବା ଖେଳ ଲୋ ବୋହୂ ବୋହୂକା ଖେଳ, ବଉଳ ଲୋ ବୋହୂ ବୋହୂକା ଖେଳ। ପ୍ରକୃତିର ଅବଦାନ, ପ୍ରକୃତିର ଅବଦାନ, ନୀଳାକାଶ ତଳେ ଶାଗୁଆ ବଣ, ଛଟି ନୀର ଜଳ ଅଟେ ଆମର ଜୀବନ, ବଉଳ ଅଟେ ଆମର ଜୀବନ। ଠାକୁର ସେ ଚଉବାହା, ଠାକୁର ସେ ଚଉବାହା, ପଦେ ପଦେ ହୋଇବେ ସାହା, ତାଙ୍କ ଚରଣରେ ରହିଥାଉ ଆମର, ବଉଳ ରହିଥାଉ ଆମର।
ଆଲୋ, ଆଜି ପରା କୁମାର ପୂର୍ଣ୍ଣମୀ। ଚାଲୁନ ଆମେ ଗୋଟେ କୁମାର ପୂର୍ଣ୍ଣମୀ ଗୀତରେ ନାଚ କରିବା।
ଚାଲ ଚାଲ।
ପୁନେଇ ଲୋ ସଜନୀ, ଆଜି କୁଆର ପୁନେଇ, ଆଜି କୁଆର ପୁନେଇ ଲୋ ସଜନୀ, ଆଜି କୁଆର ପୁନେଇ। ଝିଅ ବୋହୂ ଆଜି ବ୍ରତ ପାଳୁଛନ୍ତି, ଝିଅ ବୋହୂ ଆଜି ବ୍ରତ ପାଳୁଛନ୍ତି, କୁମାର ମାନଙ୍କ ପାଇଁ ଲୋ ସଜନୀ, ଆଜି କୁଆର ପୁନେଇ, ଆଜି କୁଆର ପୁନେଇ ଲୋ ସଜନୀ, ଆଜି କୁଆର ପୁନେଇ।
ଲିପିବା ଚଉରା ଦିଶିବ କେଡ଼େ ସୁନ୍ଦର। ପଞ୍ଚମୁରୁଜରେ ଚିତା ପକାଇବା ମାର ଭାରି ଆଦର। ନାଲି ମାଟି ଆଣି ଲିପିବା ଚଉରା ଦିଶିବ କେଡ଼େ ସୁନ୍ଦର। ପଞ୍ଚମୁରୁଜରେ ଚିତା ପକାଇବା ମାର ଭାରି ଆଦର। ଖଇ କୋରାଉ କାକରା ପିଠାରେ, ଖଇ କୋରାଉ କାକରା ପିଠାରେ, ବୃନ୍ଦାବତୀ ମନ ଥାଇ ଲୋ ସଜନୀ, ଆଜି କୁଆର ପୁନେଇ। ଆଜି କୁଆର ପୁନେଇ ଲୋ ସଜନୀ, ଆଜି କୁଆର ପୁନେଇ। ରଙ୍ଗ ବେରଙ୍ଗର ଫୁଲ ତୋଳି ନେବା, ଗୁନ୍ଥିବା ଗଜରା ହାର। ନାଲି ଛିଟା ଶାଢ଼ୀ ପିନ୍ଧାଇ ଦେଇଲୋ, ପୂଜିବା ଚରଣ ତାର। ରଙ୍ଗ ବେରଙ୍ଗର ଫୁଲ ତୋଳି ନେବା, ଗୁନ୍ଥିବା ଗଜରା ହାର। ନାଲି ଛିଟା ଶାଢ଼ୀ ପିନ୍ଧାଇ ଦେଇଲୋ, ପୂଜିବା ଚରଣ ତାର। ଘିଅ ଦୀପାଳିରେ ବନ୍ଦାପନା କରି, ଘିଅ ଦୀପାଳିରେ ବନ୍ଦାପନା କରି, ମନ କଥା ଦେବା କହିଲୋ ସଜନୀ, ଆଜି କୁଆର ପୁନେଇ। ଆଜି କୁଆର ପୁନେଇ ଲୋ ସଜନୀ, ଆଜି କୁଆର ପୁନେଇ।
ଟିକେ ନାଚ ଗୀତରେ ମଜି ଯାଇଥିଲୁ ତ।
ହଉ, ଆସ ଆସ, ମୁଁ ଯାଉଛି।
ଜାଣିଛୁ କାଶତଣ୍ଡି, ଏ ନଦୀ କୂଳରେ କି ଆକର୍ଷଣ ଅଛି କେଜାଣି? ଏ ଶୀତଳ ସମୀରର ସ୍ପର୍ଶ, ପକ୍ଷୀଙ୍କର କଳରାବ, ତରୁଲତାଙ୍କର ଅହରହ ନୃତ୍ୟ ଦେଖିଲେ ନା ଏ ଜାଗା ଛାଡ଼ି ଯିବାକୁ ମୋଟେ ଇଚ୍ଛା ହଉନି ଲୋ।
ହଁ ହଁ, ଯାହା କହିଲୁ ସତ।
ଆଚ୍ଛା, ଆମେ ତ ସଦାବେଳେ ଉତ୍ତର ପାର୍ଶ୍ୱ ପର୍ବତ ଘେରା ଜଙ୍ଗଲ ଭୂମିକୁ ଭ୍ରମଣ କରିବାକୁ ଯାଉଥିଲେ। ଆଜି କାହିଁକି ଏଇ ନଦୀ ତଟକୁ ଆସିବାର ମୋର ଆଗ୍ରହ ଜମିଛି? କାହିଁକି? ମୁଁ ତ କିଛି ବୁଝିପାରୁନାହିଁ।
ମହାଭାଗ, ସର୍ବଦା ରାଜଉଆସ ମଧ୍ୟରେ ରହିଲେ ମନୋବୃତ୍ତି ସଂକୀର୍ଣ୍ଣ ହୋଇଯାଏ। ଅତଏବ ରାଜଉଆସ ମଧ୍ୟରୁ ବାହାରି ରାଜ୍ୟର ଚତୁଃପାର୍ଶ୍ୱରେ ବିଚରଣ କଲେ ଓ ପ୍ରକୃତି କୋଳରେ କିଛି ସମୟ ଅତିବାହିତ କଲେ ମନୋବୃତ୍ତି ପ୍ରସନ୍ନ ରହେ।
ହଁ, ମନ ପ୍ରସନ୍ନ ରହିବା ସଙ୍ଗେ ସଙ୍ଗେ ମୁକ୍ତ ବାୟୁ ରୋଗ ନିବାରଣରେ ସହାୟକ ହୁଏ, ଶରୀର ସୁସ୍ଥ ରହେ। ତଟିନୀର କୁଳୁକୁଳୁ ନାଦ, ସୁଲୁସୁଲୁ ବା ସବୁଜ ପ୍ରକୃତି ଆପଣଙ୍କୁ ଆନନ୍ଦ ଦେଉନାହିଁ?
ଦେହ ରଖି ସମ୍ମୁଖକୁ ଦୃଷ୍ଟି ନିକ୍ଷେପ କର। ସୁନ୍ଦରୀ ପ୍ରକୃତିରେ ସୁନ୍ଦରୀ ତରୁଣୀ, ଇଏ ଦେବୀ ନା ମାନବୀ? ମୁଁ ସ୍ୱପ୍ନ ଯାଉନାହିଁ ତ? ଚାଲ, ଏଇ ତରୁଣୀମାନଙ୍କ ସହ କିଛି ଆଳାପ କରିବା।
ଯଥାଆଜ୍ଞା ମଣିମା, ଆଗକୁ ବଢ଼ିବା ହେଉ।
ହେଇ ଦେଖ ଲୋ, କିଏ ଆସୁଛନ୍ତି।
ଏ ତ ରଜା ଘର ପିଲା ପରି ଜଣା ପଡୁଛନ୍ତି, ସାଙ୍ଗରେ ସୈନ୍ୟମାନେ। ଏମାନେ ଆମ ଆଡ଼କୁ ଆସୁଛନ୍ତି କାହିଁକି?
ଏମାନେ ଆମକୁ ରାଜ ଦରବାରକୁ ନେଇ ଆଉ ଦଣ୍ଡ ଦେବେନି ତ?
ନାଇଁ ମ, ଇଏ ତ ଖୁବ୍ ଭଦ୍ର ଓ ସରଳ ଭଳି ଜଣା ପଡୁଛନ୍ତି। ଏ ତ ରାଜପୋଷାକଧାରୀ ଯୁବକ, ଏ ନିଶ୍ଚୟ ଆମ ରାଜାଙ୍କର ପୁତ୍ର ହୋଇଥିବେ।
କାଶତଣ୍ଡି ବୋଧହୁଏ ଏ ରଜା ପୁଅର ରୂପ ଲାବଣ୍ୟରେ ହଜିଗଲା। ନିଜେ ତ ଏତେ ସୁନ୍ଦରୀ ଯେ ନିଜ ରୂପ ମାଧୁର୍ଯ୍ୟକୁ ଥରେ ଯିଏ ଦେଖିବ ସେ ତା ଆଖିକୁ ସହଜରେ ଫେରାଇ ପାରିବ ନାହିଁ। କାଶତଣ୍ଡି, ଦେଖ, ସେମାନେ ଆମ ଆଡ଼କୁ ଆସୁଛନ୍ତି।
ହଇଲୋ ବଉଳା, ଏମାନେ ନଦୀ ତଟକୁ ଆସୁଛନ୍ତି କାହିଁକି? ଏମାନଙ୍କର ଉଦ୍ଦେଶ୍ୟ କଣ?
ପ୍ରଣାମ ଆଗନ୍ତୁକ, ଆପଣଙ୍କର ପରିଚୟ? ଆପଣ କି ଉଦ୍ଦେଶ୍ୟ ନେଇ ନଦୀ ପଠାକୁ ଆସିଛନ୍ତି, ଟିକେ ଦୟାକରି କହିବେ କି? ଆପଣ ତ ରଜା ବଂଶର ପରି ଜଣା ପଡୁଛନ୍ତି।
ତୁମେମାନେ ଏଠାରେ କାହିଁକି? ତୁମମାନଙ୍କର ନାମ କ'ଣ? ବାସସ୍ଥାନ କେଉଁଠାରେ? ମୁଁ ହେଉଛି ଏ ରାଜ୍ୟର ଯୁବରାଜ। ଭ୍ରମଣରେ ମୁଁ ମୋ ସୈନିକ ସହ ଏଠାକୁ ଭ୍ରମଣ କରିବାକୁ ଆସିଛି। ମୋର ସୌଭାଗ୍ୟ ଯେ ମୁଁ ତୁମମାନଙ୍କର ସାକ୍ଷାତ ପାଇଅଛି।
ହଁ ହଁ, ଆମେ ଚାରିଜଣ ହେଉଛୁ ସଇ ସଙ୍ଗାତ। ଆମେମାନେ ଏ ନଦୀ କୂଳର ବାସିନ୍ଦା। ଆମମାନଙ୍କୁ ଏ ପୁଣ୍ୟଦୟା ତଟିନୀ ଜଳଦାନ ଦେଇ ବଞ୍ଚାଇ ରଖିଛି। ଏ ନମନୀୟ ପ୍ରକୃତି କୋଳରେ ଆମେ ବଢ଼ି ଆସିଛୁ। ମୁଁ ହେଉଛି ମାଳତୀ। ମୁଁ ହେଉଛି ବାଉଳା।
ମୋ ବାପା ମା ମତେ ଡାକନ୍ତି ଗୋଲାପ।
ମୁଁ ହେଉଛି ମାଧବୀ, ଆଉ ଏ ହେଉଛି ଆମର ପ୍ରିୟ ସାଥୀ କାଶତଣ୍ଡି। ରୂପରେ ଯେମିତି, ଗୁଣରେ ବି ସେମିତି।
ତାକୁ ଛାଡ଼ି ଆମେ ରହିପାରିବୁ ନାହିଁ।
ଆଚ୍ଛା, ତୁମେ ତାହେଲେ ବାସ୍ତବିକ ସୌଭାଗ୍ୟବତୀ। ତୁମର ଏଇ ରୂପବତୀ ଗୁଣବତୀ ସଙ୍ଗିନୀଙ୍କ ସହ ମୁଁ କିଛି ଆଳାପ କରିପାରିବି କି?
ନିଶ୍ଚୟ ନିଶ୍ଚୟ, କାହିଁକି ନୁହେଁ?
କାଶତଣ୍ଡି, ଯା, ଯୁବରାଜଙ୍କ ସଙ୍ଗେ ଟିକେ କଥା ହୋଇଯା। ରଜା ଘର କଥା ନା, ରାଗିଯିବେ ଯଦି ନା।
ପ୍ରଣାମ ମହାଭାଗ।
ତୁମକୁ ମୋର ଗୋଟେ କଥା କହିବାର ଅଛି। ତୁମକୁ ମୋର ଗୋଟେ କଥା କହିବାର ଅଛି। ତୁମର ସଙ୍ଗୀମାନଙ୍କ ଗହଣରୁ ମୁଁ ତୁମ ବିଷୟରେ ସବୁ ଜାଣିବାକୁ ପାଇଛି। ତୁମର ରୂପ ଲାବଣ୍ୟରେ ମୁଁ ମୁଗ୍ଧ। ମୁଁ ତୁମକୁ ବିବାହ କରି ରାଜ ଅନ୍ତପୁରୀକୁ ନେଇଯିବାକୁ ଚାହେଁ। ଏଥିରେ ତୁମର କିଛି ଆପତ୍ତି ଅଛି କି?
ଆପଣ ତ କୌଣସି ଗୁଣରେ କମ୍ ନୁହନ୍ତି। ଦୋଷ କ୍ଷମା କରିବା ହେବେ। ଆମେ ନୀଚ କୂଳରେ ଜନ୍ମ ନେଇଛୁ, ଆପଣ ରାଜବଂଶୋଦ୍ଭବ। ଆପଣଙ୍କୁ କେତେ କେତେ ସୁନ୍ଦରୀ ରାଜକନ୍ୟା ଅପେକ୍ଷା କରି ବସିଥିବେ। ଆପଣ ଏତେ ବଡ଼ ଭୁଲ କରିବାକୁ ଯାଆନ୍ତୁ ନାହିଁ।
ନା ନା, ଏପରି କୁହ ନାହିଁ। ପୁରୁଷ ନାରୀ ମାତ୍ର ଦୁଇଟି ଜାତି। ଛୋଟ ବଡ଼ ଉଚ୍ଚ ନୀଚ ଭେଦଭାବ କେବଳ ମନୁଷ୍ୟର ସୃଷ୍ଟି। ମୁଁ ଏହାକୁ କଦାପି ମାନି ନେଇପାରିବି ନାହିଁ। ମୁଁ ମୋ ପିତାଶ୍ରୀଙ୍କୁ କହି ତୁମକୁ ବହୁତ ସମ୍ମାନର ସହ ମୁଁ ମୋ ରାଜ ଅନ୍ତପୁରୀକୁ ନେଇଯିବି।
ମଣିମା, ପୁରାଣରୁ ଶୁଣିଥିଲି ଦ୍ୱାପର ଯୁଗରେ ଯମୁନା ନଦୀ କୂଳରେ ରାଧା ଆଉ ଗୋପୀମାନେ ଏକତ୍ର ହୋଇ ରାସକ୍ରୀଡ଼ାରେ ମଜ୍ଜି ଯାଆନ୍ତି।
ଆଉ ଏଇ ଯମୁନା କୂଳରେ ଆଉ କଦମ୍ବ ମୂଳରେ ରାଧାକୃଷ୍ଣଙ୍କ ମିଳନ ହୁଏ, ସେ ପୁଣି ଯୁଗଳ ମିଳନ। ଆଜି ମୁଁ ତୁମକୁ କଥା ଦେଉଛି, ଏଇ ତଟିନୀ କୂଳରେ, ରମଣୀୟ ପ୍ରକୃତି କୂଳରେ ଆମେ ଦୁଇ ଜଣ ତୁମର ଓ ମୋର ସାକ୍ଷାତ ହେବ। ଆମେ ଦୁହେଁ ପ୍ରେମ ସାଗରରେ ଭାସି ବୁଲିବା।
ନା ନା ପ୍ରଭୁ, ମୁଁ ବାମନ ହୋଇ ଚାନ୍ଦକୁ ହାତ ବଢ଼ାଇବି କାହିଁକି? ହେଲେ ପ୍ରଥମ ଦେଖାରୁ ତ ମୁଁ ଆପଣଙ୍କୁ ମନ ଦେଇ ସାରିଛି, କିନ୍ତୁ ପ୍ରଭୁ, ମୋତେ ପଛକୁ ଫେରିଯିବାକୁ ହେବ। ଆପଣ ବି ପଛକୁ ଫେରି ଯାଆନ୍ତୁ। ଏ ନିଷ୍ପତ୍ତିକୁ ଆପଣ ଫେରାଇ ନିଅନ୍ତୁ ପ୍ରଭୁ, ଫେରାଇ ନିଅନ୍ତୁ। ଆପଣଙ୍କର ଏ ବିଶାଳ ହୃଦ ସିଂହାସନରେ ଆମ ଭଳି ଅଛପ ଜାତିର ସ୍ଥାନ ନାହିଁ ପ୍ରଭୁ, ସ୍ଥାନ ନାହିଁ।
ମା ଆପଣଙ୍କୁ ଅପେକ୍ଷା କରି ବ୍ୟସ୍ତ ହେଉଥିବେ। ଆସନ୍ତୁ ଆଜ୍ଞା।
ମୁଁ ଆଜି ଚାଲି ଯାଉଛି କାଶତଣ୍ଡି। ମୁଁ ପୁନର୍ବାର ଏଇ ନଦୀ ତଟକୁ ଆସିବି ତୁମର ସାକ୍ଷାତ ଉଦ୍ଦେଶ୍ୟରେ। ତୁମେ ମୋତେ ନିରାଶ କରିବ ନାହିଁ ତ? ମୁଁ ଆସୁଛି କାଶତଣ୍ଡି।
ମୃଗ ନୟନୀ ହେଲୁଆଡ଼ ନୟନୀ, କହ କାହାକୁ ମନ ଦେଲୁ ଲୋ ବିକି। ମୃଗ ନୟନୀ ହେଲୁଆଡ଼ ନୟନୀ, କହ କାହାକୁ ମନ ଦେଲୁ ଲୋ ବିକି। ରଜା ପୁଅକୁ ଦେଖି ଲାଖି ଲାଖି ହୋଇଲୁ ଆନମନା ଗଲୁ ଚିକି।
ଯାନରେ ବସି ଉଡ଼ି ବୁଲିବୁ, ଆକାଶ କୁସୁମ ତୋଳି ଧରିବୁ। ମନ ଯାନରେ ବସି ଉଡ଼ି ବୁଲିବୁ, ଆକାଶ କୁସୁମ ତୋଳି ଧରିବୁ। ଉଚ୍ଚାଟ ହେଲେ ଯିବୁ ଛିଟିକି ଛିଟିକି ଛିଟିକି। କହ କାହାକୁ ମନ ଦେଲୁ ଲୋ ବିକି, ମୂର୍ଖ ନୟନୀ ହେଲୁ ଆଡ଼ ନୟନୀ, କହ କାହାକୁ ମନ ଦେଲୁ ଲୋ ବିକି। ଆମକୁ ଭୁଲିବୁନି ଯୌତୁକ ଦେବୁ, ଭିଣୋଇକି ନେଇ ଆମେ ଖେଳ ଖେଳିବୁ। ଆମକୁ ଭୁଲିବୁନି ଯୌତୁକ ଦେବୁ, ଭିଣୋଇକି ନେଇ ଆମେ ଖେଳ ଖେଳିବୁ। ଈର୍ଷା କରିବୁନି ଆଲୋ ଛଟକି ଛଟକି ଛଟକି, କହ କାହାକୁ ମନ ଦେଲୁ ଲୋ ବିକି, ମୂର୍ଖ ନୟନୀ ହେଲୁ ଆଡ଼ ନୟନୀ, କହ କାହାକୁ ମନ ଦେଲୁ ଲୋ ବିକି, କହ କାହାକୁ ମନ ଦେଲୁ ଲୋ ବିକି, କହ କାହାକୁ ମନ ଦେଲୁ ଲୋ ବିକି।
ଓହୋ, କେତେ କଥା କହୁଛ କହିଲ। ଯା ଯା, ବିଳମ୍ବ ହେଲାଣି ପରା, ଘରକୁ ଯିବା ଚାଲ।
ମନ୍ତ୍ରୀ ମହାଶୟ, ରାଜ୍ୟର ସମସ୍ତ ଖବର କୁଶଳ ତ? ପ୍ରଜାମାନେ ସୁଖ ଶାନ୍ତିରେ କାଳାତିପାତ କରୁଛନ୍ତି ତ? ଯଥା ସମୟରେ ରାଜକୋଷକୁ ଖଜଣା ଆସୁଛି କି ନା? ଯଦି କିଛି ସମସ୍ୟା ଉପଜିଥାଏ, ତେବେ ମୋତେ କହିବା ପାଇଁ ଦ୍ୱିଧାବୋଧ କର ନାହିଁ।
ମଣିମା, ରାଜ୍ୟର ସମସ୍ତ ପ୍ରଜା ଆନନ୍ଦ ଉଲ୍ଲାସ ମଧ୍ୟରେ କାଳାତିପାତ କରୁଛନ୍ତି। କର ଦେବାରେ କେହି କୁଣ୍ଠିତ ନୁହନ୍ତି। ରାଜକୋଷର ଅର୍ଥ ହେଉଛି ଯଥାବିଧି ଖର୍ଚ୍ଚ ହେଉଛି।
ସାଧୁ ସାଧୁ। ମନ୍ତ୍ରୀ ମହାଶୟ ଓ ମୋର ପାରିଷଦଗଣ, ରାଜ୍ୟର ସୁସମ୍ବାଦ ଶୁଣି ମୁଁ ଆନନ୍ଦିତ ହେଲି।
ଯୁବରାଜଙ୍କର ଦେହରକ୍ଷୀ ଆପଣଙ୍କ ସାକ୍ଷାତ ଅପେକ୍ଷାରେ। ଆଦେଶ ଦେଲେ ଭିତରକୁ ଆସିପାରିବେ।
ପ୍ରହରୀ, ଶୀଘ୍ର ତାଙ୍କୁ ଭିତରକୁ ଆସିବାକୁ ଆଦେଶ ଦିଅ। ଦେହରକ୍ଷୀ, କି ସମ୍ବାଦ ଆଣିଅଛ? ଅବିଳମ୍ବେ ପ୍ରକାଶ କର।
ମୁହୂର୍ତ୍ତ ରହିଲେ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବି।
ଅଭୟ ଦେଲି, ପ୍ରକାଶ କର ନିର୍ଭୟରେ।
ମଣିମା, ଯୁବରାଜ ଭ୍ରମଣ କରିବାକୁ ଯାଇ ନଦୀ କୂଳରେ ପହଞ୍ଚି ଯାଇଥିଲେ। ସେ କନ୍ୟା ରୂପଲାବଣ୍ୟରେ ବଶୀଭୂତ ହୋଇ ଯୁବରାଜ ତାଙ୍କୁ ବିବାହ କରିବା ପାଇଁ ବଦ୍ଧପରିକର। କିନ୍ତୁ ସେ କନ୍ୟା ଅଛବ, ନୀଚ କୂଳରେ ତାର ଜନ୍ମ। ଆପଣଙ୍କ ଗୋଚରାର୍ଥେ ମୁଁ ଏଠାରେ ଉପସ୍ଥିତ।
ଆଚ୍ଛା, ଦେହରକ୍ଷୀ, ତୁମେ ଏବେ ଆସିପାର।
ମହାରାଜଙ୍କର ଜୟ।
କଣ ହେଲା? ଯୁବରାଜ ଏକ ଅଛବ କନ୍ୟାର ପ୍ରେମରେ ପଡ଼ି ବିବାହ କରିବା ପାଇଁ ବଦ୍ଧପରିକର? ନା ନା, ଏହା ହୋଇପାରେ ନା। ଏ ରାଜପୁରୀ ଏକ ଅଛବ କନ୍ୟାକୁ ପୁତ୍ରବଧୂ ରୂପେ ଗ୍ରହଣ କରିପାରିବ ନାହିଁ। ଏହା ଘୋର ଅନ୍ୟାୟ। ଉଚ୍ଚ କୁଳ ସୁନ୍ଦରୀ ରାଜକନ୍ୟା ପୁତ୍ରବଧୂ ସାଜି ରାଜଉଆସକୁ ଆସିବ। ମୋର ସମସ୍ତ ପାରିଷଦଗଣ, ସୈନ୍ୟ ସାମନ୍ତ, ସମସ୍ତ ରାଜ୍ୟବାସୀ ଏ ବିବାହ ଉତ୍ସବରେ ଯୋଗଦାନ କରି ଆପ୍ୟାୟିତ ହେବେ। ଏହା ମୋର ଶେଷ ସିଦ୍ଧାନ୍ତ। ମନ୍ତ୍ରୀ ମହାଶୟ, ସୈନ୍ୟ ସାମନ୍ତଙ୍କୁ ଆଦେଶ ଦିଅନ୍ତୁ, ସେମାନେ ସେ ନଦୀ ପଠାକୁ ଯାଇ ସେ କନ୍ୟାକୁ ମୋ ନିକଟରେ ଉପସ୍ଥିତ କରନ୍ତୁ। ତା ସହିତ ଯୁବରାଜ ମଧ୍ୟ।
ଯଥାଜ୍ଞା ମଣିମା। ସୈନିକ, ରାଜାଦେଶ ପାଳନ କର।
ଭାଇ ଧନରେ ଭଲା ପାଲା ଲାଗିଲା, ଭାଇ ଧନରେ ଭଲା ପାଲା ଲାଗିଲା, ଭାଇ ଧନରେ ରୂପ ଲାବଣ୍ୟରେ ବଶ ହୋଇଗଲା, ରୂପ ଲାବଣ୍ୟରେ ବଶ ହୋଇଗଲା, କୁଳ ଧର୍ମ ସବୁ ବିଗିଡ଼ି ଗଲା। ଭାଇ ଧନରେ ଭଲା ପାଲା ଲାଗିଲା, ଭାଇ ଧନରେ। ଜଣେ ରାଜା ଘରର ପୁଅ, ଆନ ନୀଚ କୂଳର ଝିଅ। ହଁ, ଜଣେ ରାଜା ଘରର ପୁଅ, ଆନ ନୀଚ କୂଳର। କେମିତି କଣ ଶୁଭୁଛି ମାଇକଟା? କୁଆଡ଼େ କଣ ମୋଡ଼ାମୋଡ଼ି ସବୁ କରୁଛ? ଜଣେ ରାଜା ଘରର ପୁଅ, ଆନ ନୀଚ କୂଳର ଝିଅ। ହଁ, ଜଣେ ରାଜା ଘରର ପୁଅ, ଆନ ନୀଚ କୂଳର ଝିଅ। ମିହିର ବିଚାର କେଡ଼େ ଅବିଚାର, ହଁ, ମିହିର ବିଚାର କେଡ଼େ ଅବିଚାର। ହଉ, ଆଉ କଣ କଣ ହେଲା ଜାଣିଛ ତ? ଇକୋ କମା। ଆଖିରେ ଆଖିକୁ ଆଉ ଆଖିରେ ଆଖିକୁ ମିଶାଇ ଦେଲା, ଭାଇ ଧନରେ ଭଲା ପାଲା ଲାଗିଲା, ଭାଇ ଧନରେ ଭଲା ପାଲା ଲାଗିଲା, ଭାଇ ଧନରେ। ଏ ତ ରାଜା ଘରର କଥା, ରାଜା କି ବୁଝି ମର୍ମ ବ୍ୟଥା। ଏ ତ ରାଜା ଘରର କଥା, ରାଜା କି ବୁଝିବେ ମରମ ବ୍ୟଥା। ଭୂମିକମ୍ପ ହେବ ମେଦିନୀ ଥରିବ, ଭୂମିକମ୍ପ ହେବ ମେଦିନୀ ଥରିବ। ଆଉ ଯୋଡ଼ି ଯିବ ସେ, ଆଉ ଯୋଡ଼ି ଯିବ ସେ ପ୍ରୀତି ପସରା। ଭାଇ ଧନରେ ଭଲା ପାଲା ଲାଗିଲା, ଭାଇ ଧନରେ। ମୁଁ ତ ଜଣେ ବୁଲା ଫକୀର, ଛୋଟ ବଡ଼ ନାହିଁ ବିଚାର। ହଁ, ମୁଁ ତ ଜଣେ ବୁଲା ଫକୀର, ଛୋଟ ବଡ଼ ନାହିଁ ବିଚାର। ନାହିଁ କିଛି ଆଶା, ପ୍ରଭୁ ହିଁ ଭରସା, ନାହିଁ କିଛି ଆଶା, ପ୍ରଭୁ ହିଁ ଭରସା। ହରି ବୋଲ। ଆଉ ପ୍ରଭୁ ନାମ ନେଇ, ଆଉ ନାମ ନେଇ ମୋର ଦିନ ବିତିଲା। ଭାଇ ଧନରେ ଭଲା ପାଲା ଲାଗିଲା, ଭାଇ ଧନରେ ଭଲା ପାଲା ଲାଗିଲା।
ଭାଇ ଧନରେ। ରୂପ ଲାବଣ୍ୟରେ ବଶ ହୋଇଗଲା, ରୂପ ଲାବଣ୍ୟରେ ବଶ ହୋଇଗଲା। ଆଉ କଣ କଣ ସବୁ ହେଲା, ସବୁ ତ ମୁଁ ଗୋଟି ଗୋଟି କିରି କହିଲି। ଆଉ କୂଳ ଧର୍ମ ସବୁ ଭରଜି ନେଲା ଭାଇ ଧନରେ, ଭଲ ପାଲ ଲାଗିଲା ଭାଇ ଧନରେ, ଭଲ ପାଲ ଲାଗିଲା ଭାଇ ଧନରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆରେ ମୁଁ ତ ଗୋଟେ ବୁଲା ଫକୀର, ଜାଣିଲେ କି? ଆ ମୋର ଏତେ ପେଞ୍ଚ ଜାଣିବା କଣ ଦରକାର କହିଲ? ମୁଁ ପ୍ରଭୁଙ୍କର ନାମ ନବା କଥା, ସେଇ ହରିଙ୍କର ନାମ, ହରେ କୃଷ୍ଣ ହରେ କୃଷ୍ଣ ମହାପ୍ରଭୁ। ଆଉ ସିଏ ବଡ ଘର ବଡ ଗୁମର କଥା,
ହଁ, ହଉ ହଉ ହଉ।
ବୁଝିଲେ କି? ଏ ବଡ ଘର ବଡ ଗୁମର, ସିଏ ରାଜାଙ୍କ ଘର କଥା, ଆଉ ଆମର କଣ ବା ଯାଏ? ମୁଁ ଯାହା ଟିକେ ଶୁଣିଦେଲି, ଏ ଟିକେ ଟିକେ କହିଦେଲେ, ଆଉ ଛାଡ଼ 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 ଛାଡ଼।
ହଉ ହଉ ହଉ।
ଆମେ ସେଇ ପ୍ରଭୁଙ୍କର ନାମ ନବା, ସେଇ ହରିଙ୍କର ନାମ ନେଇ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ବୋଲେ ବୃନ୍ଦାବନ ସ୍ୱାମୀ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାଇ ଧନରେ ଭଲ ପାଲ ଲାଗିଲା, ଭାଇ ଧନରେ ଭଲ ପାଲ ଲାଗିଲା, ଭାଇ ଧନରେ ଭଲ ପାଲ ଲାଗିଲା, ଭାଇ ଧନରେ। ହରି ବୋଲ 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 ହରି ବୋଲ। ଏଇଟାରେ ଇକୋ ଦବନି।
ମହାରାଜ, ଶାସନରେ କିଛି ବିଘ୍ନ ଦେଖାଦେଇଛି କି? ଆପଣଙ୍କ ମୁଖମଣ୍ଡଳରେ ଏପରି ଉଦାସ ଭାବ, ଆପଣ ବିଚଳିତ ହେବା ପରି ଜଣାପଡ଼ୁଛନ୍ତି। କ'ଣ ହୋଇଛି ମହାରାଜ? ମୋତେ ସବୁ କଥା ଖୋଲି କୁହନ୍ତୁ ମହାରାଜ।
ନା ନା ରାଣୀ, ମୋତେ ଏକାକୀ ଭାବିବାକୁ ସମୟ ଦିଅ। ତୁମେ ବର୍ତ୍ତମାନ ଅନ୍ତଃପୁରକୁ ଯାଅ।
ନା ମହାରାଜ ନା, ମୁଁ ଆପଣଙ୍କୁ ଏପରି ଅବସ୍ଥାରେ ଛାଡ଼ି ଅନ୍ତଃପୁରକୁ ଯାଇପାରିବି ନାହିଁ। ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ସୁଖ ଦୁଃଖର ସାଥୀ। କୁହନ୍ତୁ ମହାରାଜ।
ରାଣୀ, ମୁଁ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ମୁଁ ଯାହା କହିବି ତୁମେ ଧୈର୍ଯ୍ୟ ଧରି ଶୁଣିପାରିବ ତ?
ହଁ ମହାରାଜ, ଶୁଣିପାରିବି। ଆପଣ ମୋର ଇହକାଳ ପରକାଳର ଦେବତା। ଆପଣଙ୍କ ପାଇଁ ମୁଁ ସବୁ କଷ୍ଟ ସହ୍ୟ କରିପାରିବି।
ଶୁଣିବ? ତାହେଲେ ଶୁଣ। ଆମ ରାଜକୁମାର ଶିକାର କରିବାକୁ ଯାଇ ନିକଟସ୍ଥ ନଦୀ କୂଳରେ ପହଞ୍ଚିଲେ। ସେଠାରେ ଥିବା ବସ୍ତିରେ କେବଳ ଅଚ୍ଛବ ଜାତିର ଲୋକ ବାସ କରନ୍ତି।
ହଁ, ତାପରେ?
ସେଦିନ ଥିଲା କୁମାର ପୂର୍ଣ୍ଣମୀ। ବସ୍ତିର ଝିଅମାନେ ନାଚ ଗୀତରେ ମାତି ଯାଇଥିଲେ। ତନ୍ମଧ୍ୟରେ କାସତଣ୍ଡି ନାମରେ ଏକ ସୁନ୍ଦରୀ କନ୍ୟାଟିଏ ଥିଲା। ଆମ ରାଜକୁମାର ତାକୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ତାପରେ କ'ଣ ହେଲା ମହାରାଜ? କୁହନ୍ତୁ ମହାରାଜ, କୁହନ୍ତୁ।
ତାପରେ ଆଉ କ'ଣ ହେବ? ରାଜକୁମାର ପ୍ରତିଦିନ ସେ ନଦୀ ପଠାକୁ ଯାଉଛନ୍ତି ଓ ସେ କନ୍ୟା ସହ ସାକ୍ଷାତ ହେଉଛନ୍ତି।
ଓହ, ମୁଁ ଆଜି କ'ଣ ଶୁଣିଲି! ଆପଣ ଏହାର ପ୍ରତିକାର ପାଇଁ କ'ଣ ଚିନ୍ତା କରିଛନ୍ତି ମହାରାଜ?
ଚିନ୍ତା କରିବି? ଚିନ୍ତା କ'ଣ? କଠୋର ଦଣ୍ଡାଦେଶ।
ନା ମହାରାଜ, ପୁତ୍ର ପ୍ରତି ଆପଣ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ, ଦୟା କରନ୍ତୁ।
ଦୟା? ଦୟା କରିବି କିପରି? ମୁଁ ଏ ଅଞ୍ଚଳର ରାଜା, ନ୍ୟାୟ ଦଣ୍ଡ କରି ରାଜ୍ୟ ଶାସନ କରେ। ପୁତ୍ର ହେଲେ ମଧ୍ୟ ସେ ରାଜ୍ୟର ଜଣେ ପ୍ରଜା। ତାର ଭୁଲ ପାଇଁ ସେ ନିଶ୍ଚୟ ଦଣ୍ଡ ପାଇବ। ନଚେତ୍ ପ୍ରଜାମାନଙ୍କ ନିକଟରେ ମୋର ଖ୍ୟାତି ବିପନ୍ନ ହେବ, ମୋର କୁଳ ମର୍ଯ୍ୟାଦା କ୍ଷୁଣ୍ଣ ହେଇଯିବ।
ମହାରାଜ, ଏହାର କ'ଣ କିଛି ବିକଳ୍ପ ନାହିଁ? କୁହନ୍ତୁ ମହାରାଜ।
ଯାଅ, ପୁତ୍ରକୁ ପାଖକୁ ଡାକି ତାକୁ ବୁଝାଇ ତାର ମନ ବଦଳାଇବା ପାଇଁ ଚେଷ୍ଟା କର। ଏ ଅବାଟରୁ ସେ ବାଟକୁ ଫେରି ଆସୁ। ରାଜବଂଶର ଏକ ସୁନ୍ଦରୀ କନ୍ୟା ସହ ଆମେ ତାହାର ବିବାହ କରିବା। ଯଦି ଏ କଥାରେ ସେ ରାଜି ନ ହୁଏ, ତେବେ ମୁଁ ତା ପାଇଁ କଠୋର ହୋଇଯିବି। ଯୁବରାଜଙ୍କ ସମ୍ମୁଖରେ ମୁଁ ସେ କନ୍ୟାକୁ ଜୀବନ୍ତ ସମାଧି ଦେଇଦେବି।
ନା ମହାରାଜ, ନା। ସେ ଆମର ଏକମାତ୍ର ଉତ୍ତରାଧିକାରୀ। ଏହାଦ୍ୱାରା ଆମ ପୁତ୍ରର ହିଁ ଅମଙ୍ଗଳ ହେବ। ମୁଁ ତାକୁ ନିଶ୍ଚୟ ବୁଝାଇବି। ମୋର ବିଶ୍ୱାସ, ସେ ତାର ମାର କଥାକୁ କେବେ ବି ଅମାନ୍ୟ କରିବ ନାହିଁ। ଆପଣ ଚିନ୍ତାମୁକ୍ତ ହୁଅନ୍ତୁ ପ୍ରଭୁ।
ତୁମେ ଏକ ଅଛବ କନ୍ୟାର ପ୍ରେମରେ ପଡ଼ି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛ, ଏହା ସତ୍ୟ ନା ମିଥ୍ୟା?
ମହାରାଜଙ୍କୁ ଏ ଅଧମ ଯୁବରାଜର ଭୂମିଷ୍ଠ ପ୍ରଣାମ। ମହାରାଜଙ୍କୁ ଅସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଯାଉଅଛି। ମୁଁ ନିକଟସ୍ଥ ନଦୀକୂଳ ବାସିନ୍ଦା ଏକ ଅପୂର୍ବ ସୁନ୍ଦରୀ କନ୍ୟାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଛି। ସେ କନ୍ୟା ମୋର ଜୀବନସାଥୀ ହୋଇ ରହିବ, ମୋର ସୁଖ ଦୁଃଖର ଭାଗିତା ହୋଇ ରହିବ।
ଏହା କିପରି ସମ୍ଭବ? ତୁମେ ରାଜସିଂହାସନର ଉତ୍ତରାଧିକାରୀ, ତୁମେ ଏପରି ଭୁଲ କଲ କିପରି? ତୁମର ଏ ଅଭିଳାଷ କସ୍ମିନ କାଳ ପୂରଣ ହୋଇପାରିବ ନାହିଁ।
କାହିଁକି ସମ୍ଭବ ନୁହେଁ ମହାରାଜ? ଭଗବାନଙ୍କ ସୃଷ୍ଟିରେ ମାତ୍ର ଦୁଇଟି ଜାତି, ପୁରୁଷ ଆଉ ପ୍ରକୃତି। ପୁରାତନ ଯୁଗରେ ମୁନି ଋଷିମାନଙ୍କ ମଧ୍ୟରେ ଏ ଛୋଟ ବଡ଼ ଉଚ୍ଚ ଭେଦର ପ୍ରସ୍ତନ ତ ନଥିଲା। ଆମେମାନେ ତାଙ୍କର ବଂଶଧର ହୋଇ ଏ ଘୃଣ୍ୟ ଜାତି ପ୍ରଥାକୁ କାହିଁକି ଅନ୍ଧ ପରି ବିଶ୍ୱାସ କରିବା? ଆପଣ ଏ ରାଜ୍ୟର ଅଧିକାରୀ, ଆପଣ ଚାହିଁଲେ ସବୁ ସମ୍ଭବ ହୋଇପାରିବ। ମୋର ଧୃଷ୍ଟତା ମାର୍ଜନ ହଉ ମଣିମା।
ନା ନା, ଏହାକୁ ମୁଁ କୌଣସି ପ୍ରକାରର ସମର୍ଥନ କରିପାରିବି ନାହିଁ। ଏହାଦ୍ୱାରା ମୋ ରାଜ୍ୟ ଛାରଖାର।
ହେଇଯିବ। ବ୍ରାହ୍ମଣ ଚଣ୍ଡାଳ ସର୍ବେ ସମାନ ହୋଇଯିବେ। ସୈନିକ, ନେଇଯାଅ କାଶତଣ୍ଡିକୁ, ନେଇଯାଅ ସେ ନଦୀ ପଠାକୁ। ସେଠାରେ ଗାତ ଖୋଳି ତାକୁ ଜିଅନ୍ତକ ସମାଧି ଦେଇଦିଅ। ଏହା ମୋର ଶେଷ ନିଷ୍ପତ୍ତି।
ନା ନା ମହାରାଜ, ଆପଣ ଏପରି ନିର୍ଦ୍ଦୟ ହୁଅନ୍ତୁ ନାହିଁ। କାଶତଣ୍ଡି ବିନା ମୁଁ ବଞ୍ଚି ପାରିବି ନାହିଁ। ମୋତେ ତା ସହିତ କବର ଦେବାକୁ ସୈନ୍ୟଙ୍କୁ ଆଦେଶ ଦିଅନ୍ତୁ, ନଚେତ୍ ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା!
ଯୁବରାଜ, ଆପଣ ଏତେ ବଡ଼ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆତ୍ମହତ୍ୟା ମହାପାପ। ପୁତ୍ର ହିସାବରେ ଆପଣ ମହାରାଜାଙ୍କର କର୍ତ୍ତବ୍ୟ ରହିଛି। ମହାରାଜାଙ୍କର ଆଦେଶ ପାଳନ କରିବା ଆପଣଙ୍କର କର୍ତ୍ତବ୍ୟ।
ନା ନା କାଶତଣ୍ଡି, ମୁଁ ତୁମକୁ ମୋର ଜୀବନ ସାଥୀ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲି। ମୁଁ ମୋ କଥାକୁ ଅନ୍ୟଥା କରିପାରିବି ନାହିଁ।
ପ୍ରଭୁ, ଆପଣ ଯଦି ମୋତେ ପ୍ରକୃତରେ ପ୍ରେମ କରୁଥାନ୍ତେ, ତେବେ ଆମ ପ୍ରେମର ରାଣ। ଆପଣ ରାଜାଙ୍କର ଆଦେଶ ପାଳନ କର। ଉତ୍ତରାଧିକାରୀ ଆପଣ ରାଜ୍ୟଭାର ବହନ କରି ଜଣେ ସୁଶାସକ ହୁଅନ୍ତୁ। ପ୍ରଜାପାଳନ ଆପଣଙ୍କର ଧର୍ମ ହେଉ। ଆପଣଙ୍କର ଖ୍ୟାତି ଶୁଣି ପରପାରିରେ ମୋ ଆତ୍ମା ନିଶ୍ଚୟ ଶାନ୍ତି ପାଇବ।
ମହାରାଜ, ଆପଣ ଯଦି ଆପଣ ମୋର ଶେଷ ନିଷ୍ପତ୍ତି ଶୁଣି ରଖନ୍ତୁ। ଆପଣ ଯଦି ଆପଣଙ୍କର ଜିଦ୍ରେ ଅଟଳ, ମୁଁ ମଧ୍ୟ ମୋ ଜିଦ୍ରେ ଅଟଳ। ଆପଣ ମୋତେ କେବେ ବିବାହ କରିବାକୁ ବାଧ୍ୟ କରିବେ ନାହିଁ। କୌଣସି ସୁନ୍ଦରୀ କନ୍ୟାର ଲୋଭ ଦେଖାଇ ମୋତେ ମୋହ କରିବାକୁ ଚେଷ୍ଟା କରିବେ ନାହିଁ। କାଶତଣ୍ଡି ମୋର ଚିରକାଳର ସାଥୀ ହୋଇ ରହିବ। ଆଜୀବନ ମୁଁ ତା ସ୍ମୃତିକୁ ମୋ ହୃଦୟରେ ସାଇତି ରଖିବି।
ନା ନା, ଏହା ସମ୍ଭବ ନୁହେଁ। ସୈନିକ, ନେଇଯାଅ କାଶତଣ୍ଡିକୁ, ନେଇଯାଅ ସେ ନଦୀ ପଠାକୁ।
ହେ ଜଗତର ନାଥ, ହେ ସୃଷ୍ଟିକର୍ତ୍ତା, ତୁମର ଏ ସୃଷ୍ଟିରେ ଏ ଅବିଚାର କାହିଁକି? ଯେ ନୀଚ କୂଳରେ ଜନ୍ମ ନିଏ ସେ କଣ ମନୁଷ୍ୟ ନୁହେଁ? ତାର ରକ୍ତ କଣ ମନୁଷ୍ୟର ରକ୍ତ ନୁହେଁ? ଜୀବନର କଣ କିଛି ମୂଲ୍ୟ ନାହିଁ? ହେ ଦଶ ଦିଗପାଳ, ହେ ବିଶ୍ୱବିଧାତା, କାଶତଣ୍ଡିର ଏ ବଚନ ସତ୍ୟ ହେଉ। ଯୁବରାଜ ଆଉ କାଶତଣ୍ଡିର ପ୍ରେମ ସତ୍ୟ, ଶାଶ୍ୱତ, ଚିରନ୍ତନ। ଏହା କେବେ ବି ମରିପାରେ ନା। ଏ ମୋର ଶରୀର ଅଲଗା ହୋଇଯିବ, କିନ୍ତୁ ଆତ୍ମା ନୁହେଁ। ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ନିଶ୍ଚୟ ଆମ ଆତ୍ମା ଆଉ ଆତ୍ମାର ମିଳନ ହେବ। ଯୁବରାଜ, ମୋ ମନର ଦେବତା, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେଉଁ ନଦୀ କୂଳରେ ମୋର ସମାଧି ହେବ, ସେଇ ନଦୀ ପଠାରେ, ସେଇ କାଶତଣ୍ଡି ବଣରେ ମୁଁ ଜନ୍ମ ନେବି। ଏଇ ଶରତ ଋତୁରେ କେବଳ ବର୍ଷକରେ ଥରେ ମାତ୍ର, ଥରେ ମାତ୍ର ଏଇ ଶରତ ଋତୁରେ ଆମ ଆତ୍ମା ଆଉ ଆତ୍ମାର ମିଳନ ହେବ। ଶରତ ଋତୁରେ ଏଇ ଧବଳ ବର୍ଣ୍ଣର କାଶତଣ୍ଡି ଫୁଲ ଶୀତଳ ସମୀରର ଅଲିଝୁଲି ସମସ୍ତଙ୍କୁ ମୁଗ୍ଧ କରିଦେବ। ଏହି ଆତ୍ମାମାନେ ଭୂପୃଷ୍ଠକୁ ଆସି ମା ଦୁର୍ଗା ଦେବୀଙ୍କର ଆଗମନ ବାର୍ତ୍ତା ଦେଇଥାନ୍ତି।
ମତେ ନେଇ ଚାଲ ସେ ନଦୀ ପଠାକୁ। କାଶତଣ୍ଡି! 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 ନା ନା, ମୋ ଝିଅ ମତେ ଛାଡ଼ି କୁଆଡ଼େ ଚାଲି ଯାଇପାରିବ ନାହିଁ। କୁଆଡ଼େ ଗଲୁ? ମୁଁ ତୋ ବିନା ରହିପାରୁନି। ଆ ମୋ କୋଳକୁ ଆ। କାଶତଣ୍ଡି!
କାସତଣ୍ଡି ମୋର କାହିଁ ଚାଲିଗଲୁ ମତେ ଛାଡ଼ି? କାସତଣ୍ଡି ମୋର କାସତଣ୍ଡି, କାହିଁ ଚାଲିଗଲୁ ମତେ ଛାଡ଼ି? ମାମା ଡାକି ଧାଇଁ ଆସୁଥିଲୁ, ମାମା ଡାକି ଧାଇଁ ଆସୁଥିଲୁ, ଆଜି କି ସେ ବେଳ ଗଲା ଗଡ଼ି? କାସତଣ୍ଡି ମୋର କାସତଣ୍ଡି।
କୁଆଡ଼େ ଗଲୁ?
କେତେ ଦୁଃଖେ ତତେ ପାଳିଥିଲି, ଦଣ୍ଡେ ଅନ୍ତର କରୁନଥିଲି। କେତେ ଦୁଃଖେ ତତେ ପାଳିଥିଲି, ଦଣ୍ଡେ ଅନ୍ତର କରୁନଥିଲି। ଯେତେ ମନା କଲି ମାନିଲୁ ନାହିଁ ଲୋ, ଯେତେ ମନା କଲି ମାନିଲୁ ନାହିଁ ଲୋ, ଦଇବ ତ
କୁଆଡ଼େ ଗଲୁ? ମୁଁ ତୋ ବିନା ରହିପାରୁନି।
ତୁ ତ ମୋର ସରଗର ଚାନ୍ଦ, କରିଦେଇ ଗଲୁ ମତେ ଅନ୍ଧ। ତୁ ତ ମୋର ସରଗର ଚାନ୍ଦ, କରିଦେଇ ଗଲୁ ମତେ ଅନ୍ଧ। କିଏ ସେ ବୁଝିବ ଅନ୍ତର ବେଦନା, କିଏ ସେ ବୁଝିବ ଅନ୍ତର ବେଦନା, ତୁ ତ ଚାଲିଗଲୁ ମତେ ଛାଡ଼ି। କାଶତଣ୍ଡି ମୋର କାଶତଣ୍ଡି, କାହିଁ ଚାଲିଗଲୁ ମତେ ଛାଡ଼ି। ଦୁଃଖ ନ ବୁଝିଲେ ପ୍ରଜାଙ୍କର, ଧିକ ଧିକ ତାଙ୍କ ରାଜାପଣ। ଦୁଃଖ ନ ବୁଝିଲେ ପ୍ରଜାଙ୍କର, ଧିକ ଧିକ ତାଙ୍କ ରାଜାପଣ। ଗରବ ଗଞ୍ଜନ ଧୂପ ଭାଙ୍ଗି ଦେବେ, ଗରବ ଗଞ୍ଜନ ଗର୍ବ ଭାଙ୍ଗି ଦେବେ, ଦିନେ ରାଇଜ ଯିବ ଉଜୁଡ଼ି। କାଶତଣ୍ଡି ମୋର କାଶତଣ୍ଡି, କେଣେ ଚାଲିଗଲୁ ମତେ ଛାଡ଼ି। କାଶତଣ୍ଡି ମୋର କାଶତଣ୍ଡି, କାଶତଣ୍ଡି ମୋର କାଶତଣ୍ଡି। କାଶ।
ମାଉସୀ, ମାଉସୀ, ଉଠ ମାଉସୀ, କାନ୍ଦନି। ଝିଅ ତମ ଝିଅ ନୁହଁ, କାଶତଣ୍ଡି ଆଉ ଉଠ ମାଉସୀ, ଉଠ।
କାଶତଣ୍ଡି, କାଶତଣ୍ଡି, ଆସ, ମୋ କୋଳକୁ ଆସ କାଶତଣ୍ଡି। ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ କାଶତଣ୍ଡି, ମୁଁ ବଞ୍ଚି ପାରିବି ନାହିଁ। ଆସ, ମୋ କୋଳକୁ ଆସ। ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ କାଶତଣ୍ଡି, ଆସ। ମୋ ପ୍ରିୟ କାଶତଣ୍ଡି, ମତେ ଛାଡ଼ି କାହିଁ ଚାଲି ଯାଉଛ? ଆସ, ମୋ କୋଳକୁ ଆସ କାଶତଣ୍ଡି। ମୁଁ ବଞ୍ଚି ପାରିବି ନାହିଁ କାଶତଣ୍ଡି, ମୁଁ ବଞ୍ଚି ପାରିବି ନାହିଁ।
ନା ଯୁବରାଜ, ତୁମର ମୋର ଏ ଜନ୍ମରେ ଆଉ ଭେଟ ନାହିଁ। ପ୍ରତିବର୍ଷ ମୁଁ ଏଇ ଶରତ ଋତୁରେ ଏଇ କାଶତଣ୍ଡି ବଣକୁ ଆସିବି। ଏଇଠାରେ ତୁମର ମୋର ମିଳନ ହେବ।
କାଶତଣ୍ଡି, କାଶତଣ୍ଡି,
ମୁଁ ଆଜି ଚାଲି ଯାଉଛି ଯୁବରାଜ, ପୁଣି ଆର ବର୍ଷ ଆସିବି।
ତୁମେ କେଉଁଠାରେ କାଶତଣ୍ଡି?
ମୁଁ ଆଜି ଚାଲି ଯାଉଛି, ମୁଁ ଯାଉଛି ଯୁବରାଜ, ମୁଁ ଯାଉଛି।
ନା, ତୁମେ ମତେ ଛାଡ଼ି ଚାଲି ଯାଅ ନା କାଶତଣ୍ଡି, ମତେ ଛାଡ଼ି ଚାଲି ଯାଅ ନା।
ମୁଁ ଚାଲି ମୁଁ ଚାଲି ଯାଉଛି।
ନା, ନା କାଶତଣ୍ଡି, ମୁଁ ବଞ୍ଚି ପାରିବି ନାହିଁ, ମୋ ବିନା ବଞ୍ଚି ପାରିବି ନାହିଁ କାଶତଣ୍ଡି। ଚାଲିଗଲ କାଶତଣ୍ଡି, ତୁମେ ଚାଲିଗଲ, ତୁମେ ମତେ ଛାଡ଼ି ଚାଲିଗଲ କାଶତଣ୍ଡି। ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ କାଶତଣ୍ଡି। ମୁଁ ଆଜୀବନ ତୁମ ସ୍ମୃତିକୁ ସାଇତି ରଖିଛି କାଶତଣ୍ଡି। ଆସ, ମୁଁ ତୁମକୁ ଅପେକ୍ଷାରେ କରିକି ଅଛି କାଶତଣ୍ଡି, ମୁଁ ତୁମ ଅପେକ୍ଷାରେ ଅଛି। ଆସ, ଆସ କାଶତଣ୍ଡି, ଆସ।
ଶରତ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ହସି ହସି ଆସିଛ ତୁମେ ମୋର ଜୀବନ ପଥେ। ଶରତ ଚାନ୍ଦ ପଡ଼ିଛି ଖସି ସତେ କି ମୋର ହାତେ, ହସି ହସି ଆସିଛ ତୁମେ ମୋର ଜୀବନ ପଥେ। ଆମ ପ୍ରେମର ଶପଥ ନେଇ ଏବେ କହି ରଖୁଛି ମୁହିଁ, ପ୍ରେମର ଶପଥ ନେଇ ଏବେ କହି ରଖୁଛି ମୁହିଁ, ତୁମେ ଥିବ ମୁଁ ଥିବି, ଆମେ ଭୁଲିବା ନାହିଁ, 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 ଆମେ ଭୁଲିବା କାଶତଣ୍ଡି, କାଶତଣ୍ଡି।
କାଶତଣ୍ଡି, କାଶତଣ୍ଡି।
ଥିଲା। ଏଇ ରାଜପୁଅକୁ ଭୁଲି ନ ପାରି ସେ ନଦୀ କୂଳରେ କାଶତଣ୍ଡି ଫୁଲ ହୋଇ ଫୁଟୁଛି। ବୁଝିପାଇଲୁ? ଏବେ ମନେ ରହିଲାଟି?
ହଁ ସାଆନ୍ତେ, ସବୁ ମନେ ରହିଲା। କେତେ ଦୁଃଖରେ ନିରୀହ ଝିଅଟା, ବିଧାତା ତାର ଭାଗ୍ୟରେ ଏତେ ଦୁଃଖ ଲେଖିଦେଇଥିଲା।
ହଉ, ସେ କଥା ଛାଡ଼େ, ଚାଲେ ଆମେ ଏବେ ଯିବା।
ହଉ ସାନ୍ତେ, ଚାଲ।
Hare.